ଇନଷ୍ଟାଗ୍ରାମରେ ତ ମୁଁ ଭିଡ଼ିଓ କରି ଇନଷ୍ଟାଗ୍ରାମରେ ଗୋଟେ ୱେରେ ନାଁ କମେଇଛି। ୟୁଟ୍ୟୁବରେ ମୁଁ ଟୋଟାଲ ନଥିଲି। ୟୁଟ୍ୟୁବରେ ମୁଁ ଭାଇରାଲ ହେଇଛି ବାବୁସାନ ମହାନ୍ତିର ଶାଳୀ କହି। ଏ ବାବୁସାନର ଶାଳୀ ଏଇଠି ରହୁଛି, ଇଆଡୁ କୁଆଡେ ଆଇଛି, ଏମିତିଆ କଥା ହେଲେ ମୁଁ କଣ କହିବି? ମୁଁ ସାଇଡ୍ ହେଇକି ପଛ ପଛ ହେଇକି ଆଉ ଦୋକାନ ଯାଇ ମୁଁ ଡରିଗଲି।
ଆପଣଙ୍କୁ ସେତେବେଳେ କଣ ଫିଲ୍ ହେଲା, ଯାହା ହଉ ଲୋକମାନେ ମତେ ଏମିତିରେ ବି ଜାଣିଲେ, ଖୁସି ଲାଗିଲା?
ହଁ, ଖୁସି ତ ଲାଗିଲା। ତାପରେ ମୁଁ ଯେତେବେଳେ ଘରକୁ ଆସିଲି, ମାମାଙ୍କୁ ପଚାରିଲି କି ଆଉ ମାମା, ମୁଁ ଦିଦିଙ୍କ ଭଳିଆ ଦିଶୁଛି? ମାମା କହିଲେ କି ତୁ ସେ ସିନ୍ଦୁର ନ ଲଗଉ ବୋଲେ ଦିଶୁଛି, ସିନ୍ଦୁର ଲଗେଇଲେ ଦେଖାଯାଉନି।
ଯଦି ଧରନ୍ତୁ ଆପଣଙ୍କୁ ଫିଲ୍ମ ଇଣ୍ଡଷ୍ଟ୍ରିରୁ କୌଣସି ପ୍ରଡ୍ୟୁସର ବା ଡାଇରେକ୍ଟର ଚାହିଁବେ ଆଗାମୀ ଦିନରେ ନେବା ପାଇଁ, ଆପଣ ଫିଲ୍ମ କରିବେ?
ଏ ଦେଖନ୍ତୁ, ଫାଷ୍ଟ କଥା, ଓଡ଼ିଆ ଫିଲ୍ମରେ ମାନେ ପଲିଟିକ୍ସ ବେଶୀ ରହୁଛି। ମିଳୁଛି ଯଦି ଭାଇଙ୍କ, ମାନେ ବାବୁସାନ ଭାଇଙ୍କ ମୁଭିରେ ଯଦି ମିଳିଲା କହିଲେ କରିବି।
ତ ସେଇଟା ଗୋଟେ ସ୍ୱପ୍ନ ଅଛି।
ସେଟା ସ୍ୱପ୍ନ।
ପର ସ୍ତ୍ରୀକୁ ଘରେ ରଖିକିରି ସମ୍ମାନ ଦବା କିଏ ବି ରାବଣଠୁ ହିଁ ଶିଖ, ନହେଲେ ଆଜିକାଲି କ୍ଷୀର ପିଆ ପିଲାକୁ ବି ଛାଡୁନାହାନ୍ତି।
ଝିଅ ପିଲା ନା ସେ ଶୋଧୁଛନ୍ତି ମତେ, ମତେ କିଛି କରିବା ଦରକାର ପଡୁନି। ମାନେ ଗୋଟେ ଝିଅ ଶୋଧିଲା ମାନେ ତାକୁ 50ଟା ପୁଅ ଗାଳି କରିବେ ମୋ କମେଣ୍ଟ। ଦେଖନ୍ତୁ, ଆଜିକାଲି ଗୋଟେ ଝିଅ ସହିତ ଯଦି ମାନେ କିଛି ବି ଭୁଲ ହଉଛି କି ଅନ୍ୟାୟ ହଉଛି, ମାନେ ସମସ୍ତେ ସେ ପୁଅ ହିଁ ବାହାରକୁ ବାହାରିକି ତାକୁ ନ୍ୟାୟ ଦଉଛନ୍ତି। ହେଲେ ଯେତେବେଳେ ଗୋଟେ ପୁଅ ସହିତ ଗୋଟେ ମାନେ ଯାହା ବି ଭୁଲ ହଉଛି, ସେତେବେଳେ ମାନେ କମ ଲୋକ ହିଁ, କମ ଲୋକ ସେଟାକୁ ଦାବି ଦଉଛନ୍ତି କି ଯାହା ବି କରୁଛନ୍ତି। ବାପା ଭାଇ ମାନେ ସେତିକି ଫ୍ରିଡମ ଦେଲା ସିନା ସେ ପିନ୍ଧିକି ପଳା ଆସୁଛି। ଏ ଯୋଉ ଝିଅମାନେ ଅଧା ଅଧା ପିନ୍ଧୁଛନ୍ତି, ତାଙ୍କଠୁ ହିଁ ଦେଖି ଅଧା ଝିଅ ମାନେ ସମସ୍ତେ ଖରାପ ହେଲେଣି, ପୁଅମାନଙ୍କ ନଜର ବି ଖରାପ ହେଲାଣି। ତାପରେ କହିବେ ପୁଅ ପିଲାଙ୍କ ନଜର ଖରାପ, ସେଟା ଠିକ ନାହିଁ ନା। ଫାଷ୍ଟ ଭୁଲ ହଉଛି ଝିଅ ପିଲାମାନଙ୍କର। ତମେ ଅଧା ଅଧା ପିନ୍ଧି ଆସିଲା ନା ପୁଅ ପିଲାମାନେ ଖରାପ ହଉଛନ୍ତି କି ପୁଅ ପିଲା ଏଇଠି ଅନଉଛନ୍ତି, ସେଇଠି ଅନଉଛନ୍ତି।
ତ ଆପଣ କହିବା କଥା ଯେ ଝିଅ ପିଲାମାନେ ତାଙ୍କର ବେଶ ପୋଷାକରେ ଟିକେ ଶାଳୀନତା ରକ୍ଷା କରିବା ଦରକାର।
ରକ୍ଷା କରିବା ଦରକାର।
ସେଇଟା ନିଜ ଉପରେ ଡିପେଣ୍ଡ କରୁଛି।
ନିଜ ଆପେ ରଖି, ଆଜ୍ଞା।
ଆଲ ସଖୀ ଆପଣା ମହତ ନମସ୍କାର ଦର୍ଶକ ବନ୍ଧୁ, ଦ ପବ୍ଲିକ ପଡକାଷ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ଅତିଥି ରହିଛନ୍ତି ଜଣେ ବହୁତ ବଡ଼ ମୋଟିଭେସନାଲ ସ୍ପିକର ବୋଲି ଆମେ ଯାହାକୁ କହିପାରିବା, ସେ ହେଉଛନ୍ତି ରେଶମା ଚୌଧୁରୀ, ଯିଏକି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ବନାନ୍ତି। ଆଜି ଆମର ଦ ପବ୍ଲିକ ପଡକାଷ୍ଟକୁ ଚାଲନ୍ତୁ ତାଙ୍କୁ ସ୍ୱାଗତ ଜଣାଇବା। ରେଶମା, ଆପଣଙ୍କୁ ଦ ପବ୍ଲିକ ପଡକାଷ୍ଟକୁ ସ୍ୱାଗତ ଜଣାଉଛୁ। ନମସ୍କାର।
ନମସ୍କାର।
ଆଚ୍ଛା, ଆପଣଙ୍କୁ ମୁଁ ରେଶମା ମ୍ୟାଡ଼ାମ କହିବି ନା ରେଶମା ଦିଦି ବୋଲି ଡାକିବି ନା କ'ଣ ଡାକିବି?
ଦେଖନ୍ତୁ, ଆପଣ ମୋଠୁ ବଡ଼ ହେବେ, ସମ୍ମାନ ଯୋଗ୍ୟ, ତ ଆପଣ ମତେ ରେଶମା ହିଁ ଡାକ।
ଓକେ। ଆଚ୍ଛା ରେଶମା, ଆପଣ ମାନେ ଆମେ ଆପଣଙ୍କର ବହୁତ ଗୁଡ଼ିଏ ଭିଡ଼ିଓ ଦେଖିଛୁ। ଆପଣ ପ୍ରତ୍ୟେକଟି ଭିଡ଼ିଓରେ ଆଜି ଯେମିତି ଆପଣ ଗୋଟେ ପୁଅ ପିଲା ଡ୍ରେସରେ ଆସିଛନ୍ତି, ସେମିତି ପୁଅ ପିଲା ଡ୍ରେସରେ ହିଁ ସବୁ ଯାକ ଭିଡ଼ିଓ ବନାନ୍ତି। ତ ଝିଅ ପିଲା ଡ୍ରେସ୍ ଆପଣଙ୍କୁ କ'ଣ ପସନ୍ଦ ନାହିଁ ନା ପିଲାଦିନୁ ଆପଣଙ୍କର ଏ ଅଭ୍ୟାସଟା ଅଛି ଯେ ପୁଅ ପିଲା ଡ୍ରେସ୍ ପିନ୍ଧିବାର?
ପିଲା ଦିନରୁ ହିଁ ମୋର ଅଭ୍ୟାସ ଅଛି ବା ପୁଅ ମାନେ ଝିଅ ପିଲା ଡ୍ରେସ୍ ଇଚ୍ଛା ନାହିଁ କହିକି ସେମିତି କିଛି ନାହିଁ। ପୁଅ ପିଲାର ଗୋଟେ ହ୍ୟାବିଟ୍ ହେଇ, ମାନେ ପିଲା ଦିନରୁ ଗୋଟେ ହ୍ୟାବିଟ୍ ହେଇଯାଇଛି ମୋର ସେମିତି କରିବାର। ଆଉ ମତେ ଯେତିକି ଲାଗୁଛି, ଆଜିକାଲି ଝିଅମାନେ ଯୋଉ ପ୍ରକାର ଡ୍ରେସ୍ ପିନ୍ଧୁଛନ୍ତି, ତାଠୁ ଫାର୍ ବେଟର ଅଛି ମୋ ଡ୍ରେସ୍।
ନିହାତି ନିହାତି। ଆଜିକାଲି ଝିଅମାନେ ଟିକେ ମଡର୍ନ ଦେଖେଇବା ପାଇଁ ମାନେ ଯୋଉ ଛୋଟ ଛୋଟ ଡ୍ରେସ୍ ପିନ୍ଧୁଛନ୍ତି, କିନ୍ତୁ ଆପଣ ପୁରା ଫୁଲ ଫୁଲ ଡ୍ରେସ୍ ପିନ୍ଧିକି ଭିଡ଼ିଓ କରୁଛନ୍ତି। ଆଚ୍ଛା, ଏଇ ଯୋଉ ଭିଡ଼ିଓ କରୁଛନ୍ତି, ପାଖାପାଖି ଆମ ଆପଣଙ୍କର ବହୁତ ଗୁଡ଼ିଏ ଭିଡ଼ିଓ ଦେଖିଛୁ। ଏଇ ଯୋଉ ଭିଡ଼ିଓ କରିବା ପାଇଁ ଆପଣଙ୍କର ଯୋଉ ରୁଚି ଆଉ ଇଚ୍ଛାଟା କେବେ ଆସିଥିଲା, କେମିତି ଆସିଥିଲା?
ମାନେ ଆକ୍ଚୁଆଲି ମତେ ପିଲା ଦିନରୁ ହିଁ ଭିଡ଼ିଓ ବନେଇବା ପାଇଁ ଇଚ୍ଛା। ପାଠ ପଢାରେ ମୋ ଘରେ ମତେ ସପୋର୍ଟ କରୁନାହାନ୍ତି। ମାନେ ଷ୍ଟିଲ୍ ମୁଁ ଆଜି ପର୍ଯ୍ୟନ୍ତ ଯୋଉ ମୁଁ ମାନେ ସକ୍ସେସ୍ ହେଇଛି, ଆଜି ଯାଏଁ ମତେ ସପୋର୍ଟ କରୁନଥିଲେ କିଏ ଘରେ ମତେ। ମାନେ ମୁଁ ଏମିତି ଘରେ ମାନେ ମିରର ଦେଖି ଯଦି ମାନେ କିଛି ଆକ୍ଟିଂ କରେ କି ଗୀତ ଗାଇଲା ବେଳେ ବି ମୋ ପାପା ଆସିକି କହିଲେ ଗେଟ୍ ସାଉଣ୍ଡ ହବ, ଗେଟ୍ ସାଉଣ୍ଡ ହେଲା ମାନେ ମୁଁ ବନ୍ଦ କରିଦିଏ। ଆଉ ଯଦି ବି ଅନ୍ୟ ମନସ୍କରେ ମୁଁ କରୁଥିବି, ତ ବାବା ଆସୁ ଆସୁ କହିକି ଆଉ ଏ ଗୀତ ଏସବୁ ବନ୍ଦ କରେ, ପାଠ ପଢେ। ଆଉ ରହିଲା ଭିଡ଼ିଓ ବନେଇବା କଥା, ଆମର ଘରେ ସମସ୍ତେ ମାନେ ଆଜିକାଲି ସୋସିଆଲ ମିଡ଼ିଆରେ କିଏ ଭିଡ଼ିଓ ଅପଲୋଡ଼ କରୁ କି ନ କରୁ, ସମସ୍ତଙ୍କର ଗୋଟେ ଗୋଟେ ସୋସିଆଲ ମିଡ଼ିଆ କହିକି ଆକାଉଣ୍ଟ ଥାଉଛି। ହେଲେ ମୁଁ ଏମିତି ଭିଡ଼ିଓ କଲେ ଇଏ ସିଏ ଦେଖି ଘରେ କହିବାର, ଘରେ କହିଲେ ମୋତେ ଘରେ ଗାଳି କରିବେ। ତ ମୁଁ ଯେବେ ଭିଡ଼ିଓ ବନେଇବା ପାଇଁ ଷ୍ଟାର୍ଟ କଲି, ଆମ ଘରର ଯେତିକ ସମସ୍ତ ମାନେ ଯିଏ ବି ଆମ ବାପା ମାଆଙ୍କୁ ଆସିକି କହିପାରିବେ, ମୁଁ ଜାଣିଲି, ସମସ୍ତଙ୍କୁ ବ୍ଲକ୍ ମାରିଦେଲି।
ଲକ୍ ମାରିକି ଯାଇକି ମୁଁ ଭିଡ଼ିଓ କରିବା ଷ୍ଟାର୍ଟ କଲି। ସେତେବେଳେ ମୋ ପାଖରେ ଆଇଫୋନ ବି ନଥିଲା। ମୁଁ ଆକୁ ଡାକି ତାକୁ ଡାକି ମୁଁ ଭିଡ଼ିଓ ବନାଏ।
ଏଇଟା କୋଉ ମସିହାର କଥା?
ଏଇଟା 2023 ଲାଷ୍ଟ ଡିସେମ୍ବର, ଖ୍ରୀଷ୍ଟମାସ ବେଳକୁ।
ଆରମ୍ଭ କରିଥିଲେ?
ଆରମ୍ଭ କରିଥିଲି।
ମାନେ 23ରେ ଆପଣ ଆରମ୍ଭ କଲେ?
ଆଜ୍ଞା।
ତ ଯେତେବେଳେ ଲୁଚି ଲୁଚି କରୁଥିଲେ ବୋଲି କହିଲେ, ଆପଣ ଯେତିକି ଲୋକ ମା ବାପାଙ୍କୁ କହିଲେ ବ୍ଲକ୍ କରିଦେଲେ, କିନ୍ତୁ ତାପରେ ଘରେ କେମିତି ଜାଣିଲେ ଯେ ଆପଣ ଭିଡ଼ିଓ କରୁଛନ୍ତି?
ତାପରେ କେମିତି ଜାଣିଲେ, ଦେଖନ୍ତୁ, ମାନେ ଜଣେ ଯାଉଥିବ, ମାନେ ସେ ସିଡ଼ି ଚଢି ଚଢି ଯାଉଥିବ, ଘରେ ସେଇଟାକୁ ମନା କରିବେ, କରେ ନା, ଆମର ଇଚ୍ଛା ନାହିଁ, ପାଠ ପଢେ। ଯେତେବେଳେ ଜଣେ ସେ ଲେଭେଲରେ ପହଞ୍ଚିଯିବ, ସେ ଘର ଲୋକ ହିଁ ସପୋର୍ଟ କରିବେ। ସେ ମୋର ବି ସିଚୁଏସନ୍ ସେମିତି। ଫାଷ୍ଟ ଫାଷ୍ଟ ଯୋଉ ଆମର ଗୀତ ବନଉଛନ୍ତି, ଯୋଉ ଗୀତ ଟ୍ରେଣ୍ଡିଂ ଆସୁଥିବ, ଆଲବମ୍ ସଙ୍ଗ ହଉ କି ଫିଲ୍ମର ସଙ୍ଗ ହଉ, ସେ ସଙ୍ଗ ଫାଷ୍ଟ ବନଉଥିଲି। ଦେଖନ୍ତୁ, ଏବେ ଯଦି ଟ୍ରେଣ୍ଡିଂ ଆସିଲା, ଆପଣ ବନେଇବେ, ତାଙ୍କେ ବନେଇବେ, ମୁଁ ବନେଇବି, ଗୋଟେ ଲୋକ ସେ ଗୀତକୁ ସମସ୍ତଙ୍କର କେତେ ଲାଇକ୍ କରିବ? କିଛି ଡିଫରେଣ୍ଟ ଦରକାର, ୟୁନିକ୍ ଦରକାର ଲୋକମାନଙ୍କୁ। ମଦର୍ସ ଡେ ଦିନ, 2024 ମଦର୍ସ ଡେ ଦିନ ମୁଁ ଫାଷ୍ଟ ମୋର ଓନ୍ ଭିଡ଼ିଓ, ମାନେ ଓନ୍ ଭଏସ୍ ପକେଇଥିଲି, ଯୋଉଟାକି ରାତି ରାତି ମୋର ଭାଇରାଲ ହେଇଥିଲା। ତାପରଠୁ ଚାଲିଛି, ଚାଲିଛି।
ଚାଲିଛି। ଆମେ ଦେଖୁଛୁ ଆପଣଙ୍କ ଭିଡ଼ିଓ ଗୁଡାକ ପ୍ରାୟ ଆପଣ ସିଙ୍ଗଲ ହିଁ କରୁଛନ୍ତି।
ଆଜ୍ଞା।
ଆଜିକାଲି ଯେମିତି ସମସ୍ତେ ପରିବାରକୁ ନେଇକି, ସାଙ୍ଗସାଥିକୁ ନେଇକି ଭିଡ଼ିଓ ବନାନ୍ତି, ତ ଆପଣଙ୍କର ଏକୁଟିଆ ଭିଡ଼ିଓ ସବୁ ରହିଛି।
ଆଜ୍ଞା।
ଏକୁଟିଆ କରିବା ପାଇଁ କାହିଁକି ମନରେ ଭାବିଲେ?
ଶୁଣନ୍ତୁ, ଏବେ ଘରେ ବି ଯଦି କିଛି କାମ ଥାଉଛି, ଆମେ ଯଦି ମା ବାପା କି ଭାଇ ଉପରେ ଡିପେଣ୍ଡ କରୁଛନ୍ତି, ସେତେବେଳେ ମାନେ ଇରିଟେଡ୍ ହେଇଯାଉଛନ୍ତି, ଇଏ ଆସିଲେ କରିବା, ସିଏ ଆସିଲେ କରିବା। ତ ମୁଁ ଏ ଭିଡ଼ିଓଟା ନେଇକି ମୁଁ କାହା ଉପରେ ଡିପେଣ୍ଡ ହବାକୁ ଚାହୁଁନି। ମୁଁ ନିଜେ ହିଁ କରୁଛି, ଯୋଉଟାକି ମତେ ଗୋଟେ ଟ୍ୟାଗ୍ ବି ମିଳିସାରିଛି, ୱାନ୍ ମ୍ୟାନ୍ ଆର୍ମି। ମୁଁ ନିଜେ ହିଁ ଭିଡ଼ିଓ ବନଉଛି, ମୋର ମାନେ କାହା ଉପରେ ଡିପେଣ୍ଡ ନାହିଁ କି କିଛି ନାହିଁ। ମାନେ ଷ୍ଟାର୍ଟିଂରୁ ମୋର ସେମିତି।
ମାନେ ନିଜେ ନିଜେ କରିବି।
ଆଜ୍ଞା। ହଁ।
ଆଚ୍ଛା ରେଶମା, ଯେତେବେଳେ ଭିଡ଼ିଓ ବନଉଛ, ଆମେ ଆପଣଙ୍କର ପାଖାପାଖି ବହୁତ ଗୁଡ଼ିଏ ଭିଡ଼ିଓ ଦେଖିଛୁ। ସେ ଭିଡ଼ିଓ ଗୁଡ଼ାରେ କ'ଣ ଥାଏ ନା, ଆପଣ ସେଠି ନିଜକୁ ଗୋଟେ ପୁଅ ପିଲା ଭାବରେ ଫିଲ୍ କରନ୍ତି, କିଛି ଡାଇଲଗ କୁହନ୍ତି। ଏ ଯୋଉ ମାନେ ଗୋଟେ ଜିନିଷ କରିବା ପୂର୍ବରୁ ଟିକେ ମାନସିକ ସ୍ତରରେ ପ୍ରସ୍ତୁତି ଦରକାର ଥାଏ ଯେ ମୁଁ କ'ଣ କରିବି ଆଉ କୋଉଟା କହିବି, କେମିତି କହିବି। କିଛି କ୍ରିଏଟିଭିଟି ଯୋଉଟାକୁ ଆମେ କହୁ, ସୃଜନଶୀଳତା ରହିଥାଏ, ସେଟା ଆପଣଙ୍କ ମନରେ କେମିତି ମାନେ ସେ ଧାରାଟାକୁ ଆଣନ୍ତି ଆଉ ଯେତେବେଳେ ଭିଡ଼ିଓ କଲାବେଳେ କେମିତି ସେଟାକୁ ପ୍ରେଜେଣ୍ଟ କରନ୍ତି ଦର୍ଶକଙ୍କ ଆଗରେ?
ଦେଖନ୍ତୁ, ଆଜିକାଲି ଗୋଟେ ଝିଅ ସହିତ ଯଦି ମାନେ କିଛି ବି ଭୁଲ ହଉଛି କି ଅନ୍ୟାୟ ହଉଛି, ମାନେ ସମସ୍ତେ ସେ ପୁଅ ହିଁ ବାହାରକୁ ବାହାରିକି ତାକୁ ନ୍ୟାୟ ଦଉଛନ୍ତି। ହେଲେ ଯେତେବେଳେ ଗୋଟେ ପୁଅ ସହିତ ଗୋଟେ ମାନେ ଯାହା ବି ଭୁଲ ହଉଛି, ସେତେବେଳେ ମାନେ କମ ଲୋକ ସେଟାକୁ ଦାବି ଦଉଛନ୍ତି କି ଯାହା ବି କରୁଛନ୍ତି। ଆଉ ରହିଲା ଆପଣ ଯୋଉ କହୁଛନ୍ତି କ୍ରିଏଟିଭିଟି, ମୁଁ ସେମିତି କିଛି ଲେଖେନି। ମୁଁ ଯାହା ରିଆଲିଟିରେ ଦେଖେ, ସେଇଠି ଯାଇ କୁହେ।
କିଛି ସ୍କ୍ରିପ୍ଟ ଲେଖନ୍ତି?
ନାଇଁ, କିଛି ସ୍କ୍ରିପ୍ଟ ନାହିଁ। ଯୋଉଟା ମତେ ରିଆଲିଟି ଲାଗିବ, ମୁଁ ସେଇଟା ବସିକି 5 ମିନିଟ୍, ହଁ, ଖାଲି ମାନେ ଗୋଟେ ଶବ୍ଦ ବାଛେ ଯୋଉଟା କି ଲୋକ ଶୁଣିବା ପାଇଁ ଭଲ ଲାଗିବ। କାହିଁକି ନା ସବୁ କଥାରେ ଆମର ବ୍ରହ୍ମପୁର ଲାଙ୍ଗୁଏଜ ୟୁଜ କରିହବନି ନା। ଟିକେ ଭଲ ଲାଗିବ ସାଂସ୍କୃତିକ ୱାର୍ଡ ମୁଁ ୟୁଜ କରିବା ପାଇଁ ଭାବେ।
ଆପଣଙ୍କର ଆମେ କେତେଟା ଭିଡିଓରେ ଦେଖିଛୁ, ବହୁତ ମାନେ ଶାଳୀନତା ରହୁଥିଲା। ଆଉ ଭାଷାର ବି ଗୋଟେ ଦମଦାର ଥିଲା, ଯେହେତୁ ଆପଣ ଜଣେ ବ୍ରହ୍ମପୁର ଝିଅ, ନାଇଁ କି?
ହଁ।
ତ ଏମିତି ଗୋଟେ କାହିଁ ଚିନ୍ତା କଲେ?
ମାନେ ମୁଁ କେବେ କ୍ରିଏଟିଭିଟି ମୁଁ କିଛି କରେନି। ମୁଁ ଯାହା ମତେ ନିଜକୁ ଭଲ ଲାଗିଲା, ମୁଁ ସେଇଟା କରେ। କାହିଁକି ନା ଏବେ ଯୋଉମାନେ ବି ମୁଁ ଫାଷ୍ଟ କଥା, ମୁଁ ରିଲ୍ସ ବସିକି କାହାର ଦେଖେନି, ମୋ ସେତିକି ଟାଇମ୍ ନଥାଏ। ମୁଁ ମୋ ରିଲ୍ସ ଅପଲୋଡ କଲି, ବାସ୍, ଲେଫ୍ଟ ହେଇଯାଏ ଇନଷ୍ଟାଗ୍ରାମରୁ। ଆଉ ଦେଖନ୍ତୁ, ଏବେ ଯିଏ ବି ଭିଡ଼ିଓ ଅପଲୋଡ କରୁଛନ୍ତି, ସେମାନେ ଭାବି ଅପଲୋଡ କରୁଛନ୍ତି କି ମୋ ଭିଡ଼ିଓ ଦେଖିଲେ ମତେ ଭଲ ଲାଗିବ, ଖରାପ ଲାଗିବ। ତ ମୁଁ କାହା କଥା କାହିଁ ଭାବି? ମତେ ଯାହା ଠିକ ଲାଗୁଛି, ମୁଁ ସେଇଟା କରୁଛି।
ଏମିତି କେବେ ହେଇନି ଯେ ଆପଣ ଭିଡ଼ିଓ ଅପଲୋଡ କରିଦେଲେ, ତାପରେ କିଛି ଦର୍ଶକଙ୍କ ମତାମତ ଜାଣିବାକୁ ନିଶ୍ଚୟ ଚାହିଁବେ ଯେ ଆଜି ମୋର କେତେ ଲୋକ ଦେଖିଲେ କି କେତେ ଭ୍ୟୁ କଲା, କେତେ କମେଣ୍ଟ ଆସିଲା, ଏମିତି କିଛି ଇଚ୍ଛା ହୁଏନି ପରବର୍ତ୍ତୀ ସମୟରେ?
ହଁ, ପରବର୍ତ୍ତୀ ସମୟରେ ଇଚ୍ଛା ହୁଏ ଯେ ମୁଁ ସେଇ 2 ଘଣ୍ଟା 3 ଘଣ୍ଟା ପରେ ଦେଖେ ଯାଇକି କିଏ କଣ କମେଣ୍ଟ ଦେଇଛି, କଣ ଦେଇଛି। ଆଉ ଏବେ ଷ୍ଟିଲ୍ ଏବେ କେତେ ଦିନ ହବ ମୁଁ ଯୋଉ ମାନେ ପୁଅ ପିଲାଙ୍କ ସପୋର୍ଟରେ ବନଉଛି, ମାନେ ଝିଅ ପିଲା ଶୋଧି ଦେଇକି ପଳଉଛନ୍ତି କମେଣ୍ଟରେ ଆସିକି ମତେ।
ଝିଅ ପିଲାମାନେ ଗାଳି କରୁଛନ୍ତି। ଆଚ୍ଛା, ଯେତେବେଳେ ଗାଳି କରୁଛନ୍ତି ଝିଅମାନେ, ଆପଣ କଣ ସବୁ ଦର୍ଶକ ମାନଙ୍କ ରିପ୍ଲାଏଟା ଦଉଛନ୍ତି, କମେଣ୍ଟଟା?
ମୁଁ କାହାର ବି ରିପ୍ଲାଏ ଦଉନି। କିଏ ଭଲ କହିଥିଲେ ବି ମୁଁ ରିପ୍ଲାଏ ଦଉନି, କିଏ ଖରାପ କହିଥିଲେ ବି ରିପ୍ଲାଏ ଦଉନି। ଫାଷ୍ଟ କଥା, ଯିଏ ମତେ ଖରାପ କମେଣ୍ଟ କରିଥିବ, ତା କମେଣ୍ଟଟା ମୁଁ ପିନ୍ କରି ରଖୁଛି ସବୁଥର। ଭଲ କାହିଁକି ମାନେ ସେଇଟା ମତେ ଆଗକୁ ଯିବା ପାଇଁ ସାହସ ଦଉଛି।
କାହିଁକି? ତ ଆପଣ କହିବା ଅନୁସାରେ ଏବେ ଯେମିତି ଆପଣ କହିଲେ ଯେ ଯିଏ ଖରାପ କମେଣ୍ଟ ଦଉଛି ସେଇଟାକୁ ରଖୁଛନ୍ତି।
ଆଜ୍ଞା।
ଯିଏ ପ୍ରଶଂସା କରୁଛି, ରେଶମା ବହୁତ ବଢିଆ ଭିଡିଓ କରିଥିଲ, ଯାହା ହଉ ମତେ ଏତେ ଇନ୍ସପାୟାର କଲା କୁହନି, ଏମିତି ବି କହୁଥିବେ। ତ ପ୍ରଶଂସାଟାକୁ ଆପଣ କିପରି ଭାବରେ ନିଅନ୍ତି?
ଦେଖନ୍ତୁ,
ନିନ୍ଦାଟା ତ କହିଲେ ଯେ ଆପଣ ପ୍ରିଣ୍ଟ କାଢିକି ରଖୁଛନ୍ତି, ଆଗକୁ ଯିବାକୁ ଆପଣଙ୍କୁ ବଢଉଛି। ପ୍ରଶଂସାଟା ଆପଣଙ୍କୁ କେତେ ଦୂର ହେଲ୍ପ କରେ?
ଆଜ୍ଞା, ଦେଖନ୍ତୁ, ହେଟର୍ସ ବି ଦରକାର, ଲଭର୍ସ ବି ଦରକାର। ତ ଲଭର୍ସଟାକୁ ମୁଁ ସେ ୱେରେ ହିଁ ନଉଛି। ହେଟର୍ସଟାକୁ କଣ ପାଇଁ ନଉଛି ନା, ମାନେ ସେମାନେ ବି ଜାଣନ୍ତୁ ଯେ ପିଲାଟା ମାନେ ଆମେ କମେଣ୍ଟ ଦେଲେ ବି ସେ ଆମକୁ ପିନ୍ ମାରି ରଖୁଛି, ମାନେ ସେ କଥାଟାକୁ କେତେ ଭିତରକୁ ନଉଛି। ସେଥିପାଇଁ ମୁଁ ପିନ୍ ମାରେ, ନହେଲେ ଆମର କିଛି ନାହିଁ। ଆଉ ଯୋଉ ଝିଅ ପିଲା ନା ସେ ଶୋଧୁଛନ୍ତି ମତେ, ମତେ କିଛି କରିବା ଦରକାର ପଡୁନି। ମାନେ ଗୋଟେ ଝିଅ ଶୋଧିଲା ମାନେ ତାକୁ 50ଟା ପୁଅ ଗାଳି କରିବେ ମୋ କମେଣ୍ଟ। ମତେ କିଛି କରିବା ଦରକାର ହିଁ ପଡୁନି।
ତ ସେଇଟା ବି ଆପଣ ଦେଖିଛନ୍ତି ଯେ ଗୋଟେ ଝିଅ ଯଦି ଗାଳି କଲା ମାନେ ଆପଣଙ୍କର ଯୋଉ ମାନେ ଦର୍ଶକ ମାନେ ଅଛନ୍ତି, ଯୋଉମାନେ କି ଆପଣଙ୍କ ଭିଡିଓକୁ ପସନ୍ଦ କରୁଛନ୍ତି, ସେମାନେ ସେମାନଙ୍କ ବିପକ୍ଷରେ ସେମାନେ କମେଣ୍ଟ ଦଉଛନ୍ତି।
ଆଜ୍ଞା, ହଁ।
ନାଇଁ କି?
ହଁ।
ଆଚ୍ଛା, କମେଣ୍ଟ ଦେଲା ପରେ କିଏ କେବେ ଇଚ୍ଛା କରିନି ଯେ ଆପଣଙ୍କ ସହିତ କିଛି ମାନେ ଦେଖା କରିବି, କିଛି କଥା ବି, ଏମିତି କିଛି ଦର୍ଶକ ବି ଅଛନ୍ତି ଆମେ ଶୁଣିବାକୁ ପାଇବୁ?
ହଁ, କମେଣ୍ଟ ମାନେ ମେସେଜ ରିକ୍ୱେଷ୍ଟ ବି ଅଛନ୍ତି। ଏତେଗୁଡ଼ା ଦେଖିବା ପସିବଲ ନାହିଁ ଫାଷ୍ଟ କଥା। ତାପରେ ଯଦି ବାହାରେ ବି ମୁଁ ବାହାରୁ ବାହାରିଲି ମାନେ ମିନିମମ୍ ପିଲାମାନେ 10-12ଟା ଫଟୋ ପଳଉଛି ମୋର।
ନାଇଁ କି?
ସେମିତି ଯାହା ଦେଖିଲେ ଫଟୋ କାଢୁଛନ୍ତି ସେତିକି, ଆଉ କିଛି ନାହିଁ।
ଆଉ କିଛି ନାହିଁ।
କମେଣ୍ଟ ଆସୁଛି, କମେଣ୍ଟ ଆସୁଛି, କମେଣ୍ଟ ରିପ୍ଲାଏ ଦଉଛି, ନହେଲେ ଲାଇକ୍ ଦଉଛି। ଯାହାର କମେଣ୍ଟ ଦେଖିଲେ ତାକୁ ରିପ୍ଲାଏ ବି ଦଉଛି।
ଯେତେବେଳେ ଆପଣ 2023ରେ ଆରମ୍ଭ କରିଥିଲେ ରିଲ୍ସ ସବୁ, ସେତେବେଳେ ଆଉ ଏବେ ବର୍ତ୍ତମାନ 2025 ହେଇଗଲା, ଏତିକି ଦିନ ଭିତରେ ଆପଣ ଯେତେବେଳେ ଫାଷ୍ଟ ଫାଷ୍ଟ କରୁଥିଲେ, ନିଶ୍ଚିତ ଭାବେ ଟିକେ ନୂଆ ନୂଆ କରୁଥିବେ, କମ୍ ମାନେ ଭ୍ୟୁ ଯାଉଥିବ, କମ୍ ଫଲୋଅର୍ସ ଥିବେ। ଏବେ ଆପଣଙ୍କର ଆମେ ଦେଖୁଥିଲୁ 2 ଲକ୍ଷ ଉପରେ ପାଖାପାଖି ଗଲାଣି। 2 ଲକ୍ଷ ଲୋକମାନେ ବହୁତ ମାନେ କହିହବ ଯେ ବହୁତ ଲୋକ ଆପଣଙ୍କୁ ପସନ୍ଦ କରୁଛନ୍ତି, ଭିଡିଓକୁ ପସନ୍ଦ କରୁଛନ୍ତି। ସେତେବେଳେ ଏବେ ଆପଣ କଣ ଟିକେ ଆପଣଙ୍କର ଭିଡିଓରେ ପରିବର୍ତ୍ତନ ଆଣିଛନ୍ତି?
ପରିବର୍ତ୍ତନ ମାନେ ଦିନକୁ ଦିନ ମୁଁ ମାନେ ଡେଭଲପ କରିବା ପାଇଁ ଟ୍ରାଏ କରୁଛି। ଆଜି ଯଦି ମୁଁ ମୋ ଭିଡିଓ ଲାଇକ୍ ନ ଗଲା, ମୁଁ ଡିସ୍କରେଜ ହଉନି ଯେ ଭିଡିଓ ଲାଇକ୍ ଗଲାନି, ଆଉ ଗୋଟେ ଭିଡିଓ ମୋର କେମିତି ଭଲ ଆସିବ, ମୁଁ ସେଇଟା ଭାବୁଛି। ଫାଷ୍ଟ ଭିଡିଓ ତ ମୋର 300 ଲାଇକ୍ ଗୋଟେ ଦିନଟା ଆସିଥିଲା, ମୁଁ ପୁରା ଖୁସି ହେଇଥିଲି, ରାତିରେ ଶୋଇନଥିଲି। ତାପରେ ମୋ ଭିଡିଓ ଏବେ 300 କେ ଲାଇକ୍ ବି ଯାଉଛି।
ତ ମାନେ ଆପଣ ଯେତେବେଳେ କମେଣ୍ଟଟା ଖରାପ ବି ଆସୁଛି, ଭାବୁଛନ୍ତି ମୁଁ ଆଉ ଟିକେ ବେଟର କରିବି ବୋଲି।
ହଁ।
ଆଉ ଯାହା ହଉ, ବହୁତ ଭଲ କଥା। ଆଉ କଣ ସବୁ ଏବେ ବର୍ତ୍ତମାନ ପଢାପଢି କରୁଛନ୍ତି?
ମୋର ତ ସରିଲାଣି ପଢା, ପଢା ସରିଲାଣି।
କଣ ପଢିଲେ?
ମୋର ପିଜି ସରିଲା।
ପିଜି କଲେ। ପୋଷ୍ଟ ଗ୍ରାଜୁଏଟ କୋଉଥିରେ କଲେ?
ଇଂଲିଶ।
ଇଂଲିଶରେ କଲେ, ଆମ ବ୍ରହ୍ମପୁର ୟୁନିଭର୍ସିଟି?
SBR women's କଲେଜରେ।
ଓମେନ୍ସ କଲେଜରେ କରିଛନ୍ତି ନାଇଁ କି? ଇଂଲିଶ ପିଜିଟାକୁ କାହିଁକି ଚଏସ୍ କଲେ?
ଇଂଲିଶ ପିଜିଟାକୁ କାହିଁକି ଚଏସ୍ କଲି ମାନେ ଷ୍ଟାର୍ଟିଂରୁ ଓଡ଼ିଆ ଏତେ ଆସେନି, ଇଂଲିଶଟା ଟିକେ ମତେ ଇଚ୍ଛା ବେଶୀ, ସେଥିପାଇଁ ଇଂଲିଶ ଚୁଜ୍ କରିଛି।
ଏବେ ଆପଣଙ୍କ ଫ୍ୟାମିଲିରେ ଆପଣ ଟିକେ ଆଗରୁ କହୁଥିଲେ ଯେ ବାବା ଗାଳି କରୁଥିଲେ, ମାମା ଗାଳି କରୁଥିଲେ। ଏବେ ପରିବାରର ସହଯୋଗଟା ଆପଣଙ୍କ ପ୍ରତି କେମିତି ଅଛି?
ମାନେ ଷ୍ଟାର୍ଟିଂରେ 0 ଥିଲା, ଏବେ 100 ଟୁ 100।
100 ଟୁ 100 ଅଛି। ବାବା ମାମି ଗର୍ବ କରୁଛନ୍ତି ଆପଣଙ୍କୁ ନେଇକି, ନାଇଁ କି?
ହଁ।
ଯାହା ହଉ ଝିଅ ମୋର ରିଲ୍ସ କରୁଛି, ନାଇଁ କି? ଏବେ ଆଉ ଗାଳି ପଡୁନି। ହଁ। ଆଚ୍ଛା ରେଶମା, ଏବେ ଯେହେତୁ ଆମର ୟୁଟ୍ୟୁବ ଜମାନା, ଫେସବୁକ୍ ଜମାନା, ବହୁତ ଛୋଟ ଛୋଟ ପିଲାମାନେ ବି ମୋବାଇଲ ୟୁଜ କରୁଛନ୍ତି, ତ ମାନେ ଦର୍ଶକ ସଂଖ୍ୟା ବଢିଗଲାଣି। ତାପରେ ଇନକମଟା ଯୋଉ ରହିବା କଥା ଆପଣଙ୍କର 2 ଲକ୍ଷ ଉପରେ ବୋଲି ଆମେ ଦେଖୁଥିଲୁ, ସେ ଭିତରୁ ୟୁଟ୍ୟୁବରୁ, ଫେସବୁକରୁ, ଇନଷ୍ଟାଗ୍ରାମରୁ ଓଟା ସବୁ କଣ ଇନକମ ଗୋଟେ ଆସେ?
ଆଜ୍ଞା।
ଆପଣ ବର୍ତ୍ତମାନ ସୁଦ୍ଧା କେତେ ଇନକମ କରିଛନ୍ତି?
ଇନକମ୍ ଦେଖନ୍ତୁ, ଏଇଟା ଏମିତି ଗୋଟେ ପ୍ଲାଟଫର୍ମ, ଯଦି କମେଇ ଦେଲେ ମାନେ ଜୀବନ ସାରା ବସିକି ଖାଇପାରିବେ। କମେଇକି ଖାଇବେ ବୋଲି ଆଣି କିଛି ମାନେ ବାଉଣ୍ଡ ନାହିଁ। ଆଉ ରହିଲା ଇନକମ୍, ସେମିତି ସୀମିତ ମୁଁ କହିପାରିବିନି। ଇନକମ୍ ମୁଁ ବହୁତ ଇନକମ୍ କରିଛି, ମାନେ ଲୋକମାନଙ୍କର ଈର୍ଷାଟା, ଲୋକମାନଙ୍କ ଭଲ ପାଇବା, ସେତିକି ତ ଇନକମ୍ କରିଛି, ଆଉ କଣ ଦରକାର? ପଇସା ଆଜି ଅଛି କାଲି ଆସିବ, କାଲି ପଳେଇବ ସେମିତି ଆଉ।
ଯାହା ହଉ, ଲୋକଙ୍କର ଭଲ ପାଇବାଟା ଆପଣଙ୍କୁ ଏତେ ମାତ୍ରାରେ ମିଳିଛି ଏତେ କମ ବୟସରେ, ନାଇଁ କି? ଆଚ୍ଛା, ପାଠ ପଢାପଢିରେ କେତେବେଳେ ସମୟ ଦେଲେ ଆଉ ରିଲ୍ସ କରିବାକୁ କେତେବେଳେ ଭାବିଲେ? କୋଉ କୋଉ ଟାଇମଟା ଆପଣ ରିଲ୍ ପାଇଁ ମାନେ ଚଏସ୍ କରନ୍ତି?
ମାନେ କହିବାକୁ ଗଲେ ମତେ ପାଠରେ ଯେତିକି ଇଣ୍ଟରେଷ୍ଟ ନାହିଁ, ଏ ଉପରେ ସେତିକି ଇଣ୍ଟରେଷ୍ଟ।
ରିଲ୍ସରେ?
ମୁଁ ଡାଉଟ କ୍ଲିୟର କ୍ଲାସ୍ ଅଛି କହି ରିଲ୍ସ କରିବାକୁ ପଳେଇଥିଲି।
ମାନେ କ୍ଲାସରୁ ବି ଅଧା ପଳେଇ ଆସୁଛନ୍ତି, ନାଇଁ କି? ସେତେବେଳେ ଆପଣଙ୍କ ଆଇଡିଆ ସେଇଠି ପଳେଇ ଆସିବ ଯେ ନାଇଁ, ମୁଁ ଏବେ ଯାଇକି ସାଙ୍ଗେ ସାଙ୍ଗେ ରିଲ୍ସ ଟା ବନେଇଦେବି।
ହଁ, ମୋ ମାଇଣ୍ଡକୁ ଆସିଛି ମାନେ ରିଲ୍ସ ବନା ହବ ଫାଷ୍ଟ।
ନାଇଁ କି? ଆଚ୍ଛା, ରିଲ୍ସ ବନେଇଲା ବେଳେ କିଛି କଷ୍ଟ୍ୟୁମ ପ୍ରତି ଧ୍ୟାନ ଦିଅନ୍ତି ନା ଯାହା ପିନ୍ଧିଥାନ୍ତି ତା ଉପରେ କରିଦିଅନ୍ତି?
କଷ୍ଟ୍ୟୁମ ପ୍ରତି ମୁଁ କିଛି ବି ଧ୍ୟାନ ଦିଏନି, ବାସ୍ ଫୁଲ ଅଛି ମୋ ଦେହ, ସେତିକି ଇନଫ୍। ଆଉ ରହିଲା ମାନେ କେତେ ଅଛନ୍ତି ତାଙ୍କେ ମେକଅପ୍ ନେଇକି ଯିବେ, ପୁଅ ପିଲାମାନେ ବି ଅଛନ୍ତି ଯାଉଛନ୍ତି। ମୁଁ ଏବେ କହିବାକୁ ଗଲେ ମୁଁ ଶୋଇଥିଲି, ଭାଇ କହିଥିଲେ 2ଟା ଅଧେରେ ମାନେ ଅଛି ପଡକାଷ୍ଟ। ମୁଁ ଶୋଇଥିଲି, ଖାଇକି ପଳେଇଛି। ମୁଁ ମୁହଁ ବି ଧୋଇନି, ପଳେଇ ଆସିଛି।
ନାଇଁ, ଏମିତିରେ ବି ଆପଣ ବହୁତ ସୁନ୍ଦର ଲାଗୁଛନ୍ତି, ବୁଝିଲେ। ଆଚ୍ଛା, ଆମେ ଯେତେବେଳେ ଦେଖୁ ଆମର ଯୋଉ ଓଡ଼ିଶାର ବହୁତ ବଡ଼ ବିଖ୍ୟାତ ଆକ୍ଟର ଅଛନ୍ତି ଯୁବପିଢ଼ିର ବାବୁସାନ ମହାନ୍ତି, ତାଙ୍କର ଯୋଉ ମ୍ୟାଡାମ ଅଛନ୍ତି ତୃପ୍ତି ମ୍ୟାଡାମ, ସିଏ ପାଖାପାଖି ଆପଣଙ୍କ ଫେସ୍ ତାଙ୍କ ଫେସ୍ ପାଖାପାଖି ପୁରା ମିଶିଯାଏ। ମାନେ କଣ କହନ୍ତି ଯେ ଦି ଭଉଣୀ, ମାନେ ବଡ ଭଉଣୀ ସାନ ଭଉଣୀ, ଏମିତି ଟାଇପର ଗୋଟେ ଫେସ୍ ଆସେ, ମାନେ ଆମେ ଯାହା ଦେଖୁଛୁ। ତ ସେ ବିଷୟରେ ଆପଣଙ୍କୁ କେବେ କିଏ କମେଣ୍ଟରେ ପଚାରି ନାହାନ୍ତି ଯେ ଆପଣ କୁଆଡେ ବାବୁସାନ ମ୍ୟାଡାମଙ୍କ ଭଉଣୀ ଭଳିଆ ଲାଗୁଛନ୍ତି ବୋଲି?
ଦେଖନ୍ତୁ, ଫାଷ୍ଟ ଯେତେବେଳେ ମୁଁ ମାନେ ସଙ୍ଗସ୍ ବନଉଥିଲି, ଗୀତ, ମତେ କମେଣ୍ଟ ଆସିଯାଏ ଯେ ମାନେ ମୁଁ ଭିଡିଓ ଅପଲୋଡ କରୁ କରୁ ସେଇ 2 ଘଣ୍ଟା 3 ଘଣ୍ଟା ପରେ କମେଣ୍ଟ ଆସିବ। ମୁଁ ଏବେ ବି ସେ ଭିଡିଓ, ଆଗର ଭିଡିଓ ମୁଁ ପିନ୍ କରି ରଖିଛି। "You look like Babushan wife", ମତେ କମେଣ୍ଟ ଆସେ। ହେଲେ ସେ ଟାଇମରେ କଣ ମୁଁ ଦିଦିଙ୍କୁ ଦେଖିନଥିଲି। ମୁଁ କହିଲି କେମିତି ଦେଖାଯାଉଛି? ମୁଁ ମାନେ ଦିଦି ବି ସେ ସୋସିଆଲ ମାନେ ମିଡିଆରେ ତାଙ୍କେ ନାହାନ୍ତି।
ଆକ୍ଟିଭ ନଥିଲେ।
ହଁ, ମୁଁ ତାଙ୍କ ଫଟୋ ବି ପାଇଲିନି ଭଲସେ। ମୁଁ କହିଲି ହଉ ହଉ ଦେଖିବା। ହେଲେ ଗୋଟେ ଥର ଆମର ମାଲ୍ୟଗିରି ଭାଇଙ୍କର ଫିଲ୍ମ ଥିଲା ମାଲ୍ୟଗିରି, ତ ସେଇଟା ପ୍ରମୋସନ ପ୍ରିମିୟର, ସରି, ପ୍ରିମିୟର ଟାଇମରେ ମୁଁ ଯାଇଥିଲି ITI କଲେଜକୁ, ସ୍କୁଲକୁ ସରି, ଯାଇଥିଲି। ହେଲେ ସେଦିନ ଦିଦି ଆସିଥିଲେ। ମାନେ ମିଡ଼ିଆ ବାଲା ତ ଲାଗିଗଲା ଆମ ପଛରେ। କୁମ୍ଭ ମେଳାରେ ହଜି ଯାଇଥିଲେ ଦି ଭଉଣୀ ମିଶିଲେ, କୁମ୍ଭ ମେଳାରେ ହଜି ଯାଇଥିଲେ ଦି ଭଉଣୀ ମିଶିଲେ। ମାନେ ସେ ଭିଡିଓ ଇନଷ୍ଟାଗ୍ରାମରେ ତ ମୁଁ ଭିଡିଓ କରି ଇନଷ୍ଟାଗ୍ରାମରେ ଗୋଟେ ୱେରେ ନାଁ କମେଇଛି। ୟୁଟ୍ୟୁବରେ ମୁଁ ଟୋଟାଲ ନଥିଲି। ୟୁଟ୍ୟୁବରେ ମୁଁ ଭାଇରାଲ ହେଇଛି ବାବୁସାନ ମହାନ୍ତିର ଶାଳୀ କହିକି।
ଯାହା ହଉ, ଦର୍ଶକ ମାନେ ଆପଣଙ୍କୁ ପୁରା ସିଲ୍ କରିଦେଲେ ଯେ ତୃପ୍ତି ମ୍ୟାଡାମଙ୍କ ଭଉଣୀ ବୋଲି।
ହଁ, ମାନେ ଆମର ଏରିଆରେ ବି ମୁଁ ଯାଇଥିଲି ସେ ପାଖକୁ। ସେ ଟାଇମରେ ମୁଁ ଯାଇଥିଲି ଗୋଟେ ମାନେ ହୋଟେଲଟାକୁ ଯାଇଥିଲି ଟିଫିନ ଆଣିବା ପାଇଁ, ଟିଫିନ ନାହିଁ, ଲଞ୍ଚ ଆଣିବା ପାଇଁ। ତ ସେଇଠି କେତେଟା ଏମିତି ବୁଢା ଲୋକ, ମାନେ ଏଜେଡ ଲୋକ ଥିଲେ। "ଏ ବାବୁସାନର ଶାଳୀ ଏଇଠି ରହୁଛି, ଇଆଡୁ କୁଆଡେ ଆଇଛି?" ଏମିତିଆ କଥା ହେଲେ। ମୁଁ କଣ କହିବି? ମୁଁ ସାଇଡ ହେଇକି ପଛ ପଛ ହେଇକି ଆଉ ଗୋଟେ ଦୋକାନକୁ ଯାଇ ମୁଁ ଧରିକି ଗଲି। ଆଉ ମୁଁ ଯେତିକି ବି ମୁଁ ଫଟୋ ପକେଇଛି, ଦେଖନ୍ତୁ, ବାବୁସାନ ମହାନ୍ତି ସହିତ ଯିଏ ବି ଫଟୋ ପକେଇଲା ତା ଫଟୋ ମାନେ ଭାଇରାଲ ହବ। କିନ୍ତୁ ମୁଁ ବାବୁସାନ ଭାଇ ସହିତ ଫଟୋ ପକେଇକି ମୋର ଯେତିକି ଭାଇରାଲ ହେଇନି, ଦିଦିଙ୍କ ସହିତ ଫଟୋ ପକେଇକି ମୋର ସେତିକି ଭାଇରାଲ ହେଇଛି। 2000 କମେଣ୍ଟ ଆସିଛି। ଏମିତି କୋଉ କମେଣ୍ଟ ନାହିଁ ଯେ କି ଟ୍ୱିନ୍ସ ଆମକୁ କହିନି। 2000 କମେଣ୍ଟ ଯାକ ଟ୍ୱିନ୍ସ ଆସିଛି ମତେ। ସେମାନେ ଭିଡିଓ ଅଲଗା ପ୍ରକାର ଭାଇରାଲ।
ହଁ, ତ ସମସ୍ତଙ୍କୁ ଲାଗିଲା ଯେ ଇଏ ତୃପ୍ତି ମ୍ୟାଡାମଙ୍କ ଭଉଣୀ ବୋଲି, ନାଇଁ କି? ଆପଣଙ୍କୁ ସେତେବେଳେ କଣ ଫିଲ୍ ହେଲା, ଯାହା ହଉ ଲୋକମାନେ ମତେ ଏମିତିରେ ବି ଜାଣିଲେ, ଖୁସି ଲାଗିଲା?
ହଁ, ଖୁସି ତ ଲାଗିଲା ମତେ। ତାପରେ ମୁଁ ଯେତେବେଳେ ଘରକୁ ଆସିଲି, ମାମାଙ୍କୁ ପଚାରିଲି କି ଆଉ ମାମା, ମୁଁ ଦିଦିଙ୍କ ଭଳିଆ ଦିଶୁଛି? ମାମା କହିଲେ କି ତୁ ସେ ସିନ୍ଦୁର ନ ଲଗଉ ବୋଲେ ଦିଶୁଛି, ସିନ୍ଦୁର ଲଗେଇଲେ ଦେଖାଯାଉନି।
ଆଚ୍ଛା ରେଶମା, ଆପଣ ମେକଅପ୍ ପାଇଁ କିଛି ୟୁଜ କରୁନାହାନ୍ତି?
ନା।
କେବେ ନାହିଁ?
ନା, ମୁଁ ପିଲା ଦିନରୁ ଆଜି ପର୍ଯ୍ୟନ୍ତ ପାଉଡର ଲଗେଇନି। ଆଉ ମାନେ ୱିକରେ ସଣ୍ଡେ ଦିନ ଯୋଉଟା କି ମୁଁ ସାବୁନ ଲଗେଇବି, ମୁହଁରେ ବି ମୁଁ ସାବୁନ ଲଗାଏନି କେବେ।
ବାহ, ବହୁତ ବଢିଆ କଥା।
ଦେହରେ ବି ସାବୁନ ଲଗେଇନି।
ମାନେ କଣ ତାର ରିଆକ୍ସନ କିଛି ରହୁଛି ନା ଇଚ୍ଛା ନାହିଁ ନା କଣ ପାଇଁ?
ନାଇଁ, ମୁଁ ଏମିତି ଗୋଟେ ଆମର ଡେକାନ କ୍ରୋନିକଲ ଯୋଉ ପେପର ଆସେ, ଇଂଲିଶ ପେପର, ସେଇଟାରେ ପଢିଥିଲି ଯେ ମାନେ ସାବୁନ ଯଦି ଲଗେଇବ କହିଲେ ଆମର ଅରିଜିନାଲ ର ସେଇଟାକୁ ସେ ନେଇକି ତାର ସେ ଯୋଉ କେମିକାଲ ଟା ଭିତରେ ଛାଡିଦବ ବୋଲି କଣ କହୁଥିଲେ, ସେଥିପାଇଁ ମୁଁ
ତାର ଯୋଉ ସେଥିପାଇଁ ଲଗେଇ ନାହାନ୍ତି, ନାଇଁ କି? ଆଚ୍ଛା।
ପିଲାଦିନେ ଯାହା ମାମା ଝିକା ଝିକି କରି ଲଗେଇ ଦେଇଥିଲେ ସେତିକି, ଆଉ
ଆପଣ ଜାଣିଲାଠୁ ଲଗେଇ ନାହାନ୍ତି। ଆଚ୍ଛା, ଯେତେବେଳେ ଆମେ ଯିବା ଆମର ଟିକେ ଓଡିଆ ଇଣ୍ଡଷ୍ଟ୍ରିକୁ। ଯେହେତୁ ଆପଣଙ୍କର ଏବେ କମ ଏଜ୍ ଅଛି, ଆପଣ ବହୁତ ସ୍ମାର୍ଟ ବି ଲାଗୁଛନ୍ତି, ସୁନ୍ଦର ବି ଲାଗୁଛନ୍ତି। ଏଇଟା ମୁଁ କହୁନି, ଆମର ଦର୍ଶକ ବନ୍ଧୁ ମାନେ ଯେତେବେଳେ ଆପଣଙ୍କର ଫଟୋ ଦେଖିଲେ ସେମାନେ ବି ଡିସାଇଡ କରିଦେଲେ ଯେ ଏଇଟା ତୃପ୍ତି ମ୍ୟାଡାମଙ୍କର, ମାନେ ବାବୁସାନଙ୍କ ଶାଳୀ ଭଳିଆ ଲାଗୁଛନ୍ତି। ଯଦି ଧରନ୍ତୁ ଆପଣଙ୍କୁ ଫିଲ୍ମ ଇଣ୍ଡଷ୍ଟ୍ରିରୁ କୌଣସି ପ୍ରଡ୍ୟୁସର ବା ଡାଇରେକ୍ଟର ଚାହିଁବେ ଆଗାମୀ ଦିନରେ ନେବା ପାଇଁ, ଆପଣ ଫିଲ୍ମ କରିବେ?
ଏ ଦେଖନ୍ତୁ, ଫାଷ୍ଟ କଥା, ଓଡ଼ିଆ ଫିଲ୍ମରେ ମାନେ ପଲିଟିକ୍ସ ବେଶୀ ରହୁଛି, ଯୋଉଟା କି ମତେ ପସନ୍ଦ ନାହିଁ ସେଗୁଡା ଟିକେ।
ହେଲେ ଆପଣ ରିଲ୍ କରିବାରେ ହିଁ ରୁଚି ରଖୁଛନ୍ତି।
ସେଇଟା ଗୋଟେ ନିଜର ଗୋଟେ ଆଇଡେଣ୍ଟିଟି ବନେଇ ଦେଇଛି ମୁଁ।
ଯାହା ହଉ, ବହୁତ ଭଲ କଥା।
ଯଦି ମିଳୁଛି, ଯଦି ଭାଇଙ୍କ ମାନେ ବାବୁସାନ ଭାଇଙ୍କ ମୁଭିରେ ଯଦି ମିଳିଲା କହିଲେ କରିବି।
ତ ସେଇଟା ଗୋଟେ ସ୍ୱପ୍ନ ଅଛି।
ସେଟା ସ୍ୱପ୍ନ।
ରେଶମା, ଆପଣ ପ୍ରାୟ ଯେତେବେଳେ ଭିଡ଼ିଓ କରୁଛନ୍ତି, ସବୁ ମାନେ ପୁଅ ପିଲାମାନଙ୍କ ଭାବାବେଗକୁ ନେଇକି କରୁଛନ୍ତି। ତେବେ ଝିଅମାନଙ୍କ କିଛି ଫିଲିଙ୍ଗସ୍ ରହୁଛି, ତାଙ୍କର ବି ଆବେଗ ରହୁଛି, ଭାବନା ରହୁଛି, ସେଇଟା କେବେ କରିବାକୁ ଚେଷ୍ଟା କରିନାହାନ୍ତି?
ଦେଖନ୍ତୁ, ସେମିତି ପୁଅମାନଙ୍କୁ ସପୋର୍ଟ କରୁଛି କହିଲେ ହବନି, ମୁଁ ଝିଅମାନଙ୍କୁ ବି ସପୋର୍ଟ କରେ। ଆଗର ଭିଡ଼ିଓ ସବୁ ଅଛି ଭାଇରାଲରେ। ଷ୍ଟିଲ୍ ଏବେ ଯାହା ମୁଁ ଜେନେରେସନ ଦେଖୁଛି, ସେଇଟାକୁ ନେଇକି ବନଉଛି। ପୁଅ ପିଲାଙ୍କୁ ସପୋର୍ଟ କରୁଛି ସେମିତି କହିହବନି, ମୁଁ ଝିଅ ପିଲାମାନଙ୍କୁ ହିଁ ସପୋର୍ଟ କରୁଛି।
ତ ଦିଟା ଉଭୟଙ୍କ ଭାବନାକୁ ନେଇକି ରିଲ୍ କରୁଛନ୍ତି?
ଆଜ୍ଞା।
ହଁ, ଆଚ୍ଛା, ଯେତେବେଳେ ରିଲ୍ କରନ୍ତି ସେତେବେଳେ ଆପଣ କ୍ୟାମେରା ବ୍ୟବହାର କରୁଛନ୍ତି ନା ମୋବାଇଲରେ କରୁଛନ୍ତି? କେମିତି କଣ କରନ୍ତି? ଏକୁଟିଆ ଯେହେତୁ କରୁଛନ୍ତି, ଆପଣଙ୍କୁ ପଛରୁ କିଏ ସପୋର୍ଟ କରିଥାଏ କି?
ହଁ, ମାନେ କାହାକୁ ଡାକିଥିବି ମୋର ମାନେ ମୁଁ ସବୁ ମୋର ଫୋନରେ ହିଁ କରେ, ମୁଁ କ୍ୟାମେରାରେ କେବେ କରିନି। ଆଉ ଫୋନରେ ହିଁ କରେ, କାହାକୁ ଖାଲି ଡାକିଦିଏ ଆଉ ଟିକେ କ୍ୟାମେରାଟା ଧରତ ଆସ କହିକି।
ହେଲେ ଘର ଲୋକ, ସାଙ୍ଗସାଥି ସମସ୍ତେ ହେଲ୍ପ କରୁଛନ୍ତି?
ତ ଘର ଲୋକ ନାଇଁ ତ ସାଙ୍ଗସାଥି।
ସାଙ୍ଗସାଥି କହିଦଉଛନ୍ତି ନାଇଁ କି? ହେଲେ ଦିନକୁ ପାଖାପାଖି କେତେଟା ଭିଡିଓ କରୁଥିବେ ନା ଯେତେବେଳେ ଯାହା ମନକୁ ଆସିଲା?
ଯେତେବେଳେ ଯାହା ମନକୁ ଆସିଲା, ମୁଁ ଯେମିତି ଅବସ୍ଥାରେ ଥିବି ସେମିତି ଭିଡିଓ ବନେଇବି।
ଯୋଉ ଅବସ୍ଥାରେ ଥିଲେ ବି କରିଦଉଛନ୍ତି?
ମୁଁ ରାତିରେ ବି ବନେଇ ଦେଇଛି ଘର ଦାଣ୍ଡରେ।
ମାନେ ଆଇଡିଆ ଆସିଲା ମାନେ ସାଙ୍ଗେ ସାଙ୍ଗେ ମୋବାଇଲ କ୍ୟାମେରା ୟୁଜ କରିକି କରିଦଉଛନ୍ତି ନାଇଁ? ହେଲେ ଆପଣ ଭାବୁଛନ୍ତି କି ଯେ ସେ ଫିଲିଙ୍ଗସଟା ଯେତେବେଳେ ଆସିଲା ହୁଏତ ଆଉ ପରବର୍ତ୍ତୀ ସମୟରେ ଆସିବନି, ମାନେ ତାକୁ ସେଭ୍ କରି ରଖିବା, ନାଇଁ ଥାଉ ସକାଳେ କରିଦେବା, ଏମିତି କେବେ ଆସିନି?
ନାଇଁ, ଫାଷ୍ଟ କଥା କଣ, ମୋର ଟିକେ ମୁଡ ସୁଇଙ୍ଗସ୍। ଏବେ ଭାବିଛି ମାନେ ପଛକୁ ମୋର ମୁଣ୍ଡରୁ ପଳେଇଥିବ, ସେଥିପାଇଁ ଯେତେବେଳେ ଯୋଉଟା କାମ ମୁଁ କରିଦଉଛି।
କାମ ହବ କରିଦଉଛନ୍ତି ନାଇଁ କି? ଆଚ୍ଛା, ବର୍ତ୍ତମାନ ଆପଣଙ୍କ ରିଲ୍ସ ବହୁତ ଫଲୋଅର ଅଛନ୍ତି?
ଆଜ୍ଞା।
ନାଇଁ କି? ତ 2 ଲକ୍ଷରୁ ଅଧିକ ବୋଲି ଆମେ ଯାହା ଦେଖିଛୁ। ତ ଏମିତି କେବେ ହେଇନି ଯେ ଆପଣଙ୍କର ଯୋଉ ଭିଉଅର ଫଲୋଅର୍ସ ଅଛନ୍ତି, ଯୋଉମାନେ ଆପଣଙ୍କୁ ଭଲ ପାଆନ୍ତି ଆପଣଙ୍କ ରିଲ୍ ଭିଡିଓକୁ, ଯେହେତୁ ଆପଣ ଗୋଟେ ୟଙ୍ଗ ଏଜ୍ର ଝିଅଟା, ବହୁତ ଚୁଲବୁଲି ଝିଅଟା, ବହୁତ ସ୍ମାଇଲିଂ ଫେସ୍ ବି ଆମେ ଦେଖୁଛୁ, କଥାବାର୍ତ୍ତାରେ ବି ବହୁତ ସ୍ମାଇଲିଂ ଅଛି, ତ ଗୋଟେ ସମୟ ଥା ଗୋଟେ ଅଫର କରିବା ମାନେ ପ୍ରପୋଜ କରିବା, ଲଭ୍ଟାକୁ ପ୍ରେମ ବୋଲି ଆମେ ଯାହାକୁ କହୁ, ଏମିତି କେବେ କୌଣସି ପୁଅ ପାଖରୁ କିଛି ମାନେ କଣ କୁହନ୍ତି ମେସେଜ ଆସିନି ଯେ ରେଶମା ବହୁତ ସୁନ୍ଦର ତମେ, ମାନେ ମୁଁ ତମକୁ ଭଲ ପାଏ, ଏମିତି କିଛି କମେଣ୍ଟ ଆସେନି? ଏଇଟା ପୁରା ସିକ୍ରେଟ।
ଏଇଟା ମୁଁ କୋଉ ପଡକାଷ୍ଟରେ ମୁଁ ରିଭିଲ୍ କରିନି, ଏବେ କରୁଛି। ଟିକଟକ୍ ଟାଇମରେ ମାନେ ଜଣେ ଦେଖିକି କହିଥିଲେ, ସେ ଡାଇରେକ୍ଟ ମୋ ମା ବାପା ସହିତ କଥା ହେଇଯାଇଛନ୍ତି।
ହଁ ହଁ ହଁ
ହଁ, ମା ବାପା ସହିତ କଥା ହେଇଯାଇଛନ୍ତି, ମା ବାପା କଥା ହଉଛନ୍ତି ତାଙ୍କ ସହିତ। ଆଉ ରହିଲା ଏବର କଥା, ବହୁତ ଗୁଡାଏ ମେସେଜ ଆସେ, ତାଙ୍କେ ଭଏସ ମେସେଜରେ ବି କହିଦଉଛନ୍ତି ମତେ, ତମ ଘର କୋଉଠି, ଆମର ଏଇଠି, ତମର ତମ ଜାତକ ପଠେଇବ, ସବୁ କହିଦଉଛନ୍ତି। ମୁଁ ଖାଲି ଶୁଣି ଦଉଛି, ରଖିଦଉଛି, କାହାକୁ ରିପ୍ଲାଏ ଦବାର ନାହିଁ, କାହା ରିକ୍ୱେଷ୍ଟ ଆକ୍ସେପ୍ଟ କରିବାର ନାହିଁ ମୋର।
ହଁ, ତାମାନେ ଆପଣଙ୍କୁ କେତେ ଜଣ ପସନ୍ଦ କରୁଛନ୍ତି ନାଇଁ କି?
ଆଜ୍ଞା।
ତ ସେତେବେଳେ ମନଟା ଖୁସି ଲାଗୁଥିବ ନିଶ୍ଚୟ। ହଁ, ଆଚ୍ଛା, ଯେତେବେଳେ ଘରେ ଆପଣଙ୍କ ପାଇଁ ଆପଣଙ୍କ ଭବିଷ୍ୟତକୁ ନେଇକି ନିଶ୍ଚିତ ଭାବେ, ଯେହେତୁ ଆପଣ ଜଣେ ଝିଅ, ମ୍ୟାରେଜ କରିବା ଚକ୍କରରେ ଅଛନ୍ତି ନା ଆଗକୁ ଆପଣ ପଢାପଢି କରିକି କିଛି ଗୋଟେ ନିଜ ଗୋଡରେ ନିଜେ କିଛି ଗୋଟେ ଜବ୍ କରିବେ କି ବିଜନେସ୍ କରିବେ, ଏମିତି କଣ ଅଛି, ମାନେ ଭବିଷ୍ୟତ ପ୍ଲାନ୍ କଣ ଅଛି?
ଫାର୍ଷ୍ଟ ମୋ କ୍ୟାରିୟର।
କ୍ୟାରିୟର।
କ୍ୟାରିୟର। ତାପରେ ବି ମୁଁ ଶୁଣୁଛି ମାନେ ଅନମ୍ୟାରିଡ ଲୋକମାନଙ୍କର ସକ୍ସେସଫୁଲ ଷ୍ଟୋରି ଅଛି, ତ ସେଇଟା ଟିକେ ସିରିୟସ ନେଇଯାଇଛି ମୁଁ, ତ ବାହା ହେବା ମୋଟିଭରେ ନାଇଁ ମୁଁ ଏବେ ଟୋଟାଲ।
ତ ବର୍ତ୍ତମାନ ଆପଣ ମାନେ ବାହା ହେବା ଯୋଉ କହୁଛନ୍ତି ମନରେ ହିଁ ନାହାନ୍ତି?
ନା, ଟୋଟାଲ ନାହିଁ।
ମୁଁ ନିଜେ କିଛି ବନିବି, ତାପରେ ଦେଖିବା, ନାଇଁ କି?
ଫ୍ରିଡମ ଦରକାର।
ଫ୍ରିଡମ ଦରକାର। ଆଚ୍ଛା, ଆମେ ବର୍ତ୍ତମାନ ଆପଣଙ୍କର ଅନ୍ୟ ଦିଗକୁ ଯିବା।
ଆଜ୍ଞା।
ଯେହେତୁ ଆପଣ ମାନେ ମୋଟିଭେସନାଲ ସ୍ପିକର, ଭିଡିଓ ସବୁ ବନାନ୍ତି, ଆପଣଙ୍କୁ କାହାର ଭିଡିଓ ମାନେ ପ୍ରଭାବିତ କରେ, ଭଲ ଲାଗେ? ଆପଣ ତ କରୁଛନ୍ତି ଠିକ, ଆପଣଙ୍କୁ ଆପଣଙ୍କର ବି ଗୋଟେ ଇଚ୍ଛା ଅଛି, ହଁ ଏ ଭିଡିଓଟା ଭଲ ଲାଗିଲା କି ସେ ଫିଲ୍ମଟା ଭଲ ଲାଗିଲା କି ସେ ଗୋଟେ ଆକ୍ଟରଟା ଭଲ ଲାଗିଲା, କୋଉ ଜିନିଷଟା ଭଲ ଲାଗେ ଆପଣଙ୍କୁ? ମାନେ କମେଡି ଭିଡିଓ ନା ଫିଲ୍ମ, ଆଉ କୋଉ ଆକ୍ଟରଟା ଆପଣଙ୍କୁ ବେଶୀ ଭଲ ଲାଗନ୍ତି, ତାଙ୍କର ଆକ୍ଟିଂଟା?
ମାନେ ଦେଖନ୍ତୁ, ଆଜିକାଲି ମୋର ଯୋଉ ସରାଉଣ୍ଡିଂରେ ଅଛନ୍ତି, ଡିଫରେଣ୍ଟ ଟାଇପ୍ସ ଅଫ ଅଛନ୍ତି ସମସ୍ତେ। କିଏ କମେଡି କରୁଛି, କିଏ ମୋଟିଭେସନାଲ ସ୍ପିକର, କିଏ ରୋଷ୍ଟ କରୁଛି, କିଏ ଖାଲି ଲଭ୍ ଉପରେ କହୁଛି, କିଏ କାହାର ମାନେ କାହାର ପ୍ରେମିକ କାହାକୁ ଛାଡିକି ପଳେଇଥିବ, ସେ ଖାଲି କାନ୍ଦି କାନ୍ଦି ଭିଡିଓ ବନଉଛି। କେତେ ଅଛନ୍ତି। ମତେ ସେମିତି କି ଇଚ୍ଛା ନାହିଁ। ମୋର ଫେଭରେଟ ହଉଛି ମୁଁ।
ଯାହା ହଉ।
ମୋ ଫେଭରେଟ ମୁଁ। ଆଉ ରହିଲା ଆକ୍ଟର, ବାବୁସାନ ମହାନ୍ତି ଯୋଉ ଅଛନ୍ତି, ସେ ଗୋଟେ କ୍ଲୋଜ ହେଇଯାଇଛନ୍ତି, ଲାଇକ୍ ଫ୍ୟାମିଲି। ଯଦି ଆକ୍ଟର କଥା ଆପଣ ପଚାରୁଛନ୍ତି, ତ ମୋର ଆକ୍ଟର ଶାହରୁଖ ଖାନ।
ହିନ୍ଦୀରେ?
ହିନ୍ଦୀରେ।
ତାଙ୍କୁ ବେଶୀ ଭଲ ଲାଗେ, ମାନେ ତାଙ୍କର ଆକ୍ଟିଂଟା ବେଶୀ ଭଲ ଲାଗେ?
ଆକ୍ଟିଂ ନେ ତାର ଷ୍ଟ୍ରଗଲ ଲାଇଫଟା।
ଷ୍ଟ୍ରଗଲ ଲାଇଫଟା ଭଲ ଲାଗେ।
ତା ଷ୍ଟ୍ରଗଲ ଲାଇଫ ମାନେ ମୁଁ ଯଦି ଶୁଣିଲି କହିଲେ, ମୁଁ ଯେତେ ଭାଙ୍ଗି ପଡୁଥିଲେ ହେଲେ ମୁଁ ଠିଆ ହବ ବାଧ୍ୟ ହେଇଯାଉଛି।
ଯାହା ହଉ।
ଆଜ୍ଞା।
ମାନେ ଆପଣ ଏତେ ଇନ୍ସପାୟାର ହେଇଛନ୍ତି?
ଆଜ୍ଞା, ହଁ।
ସେ ତ ଆମ ମାନେ ଇଣ୍ଡିଆର କାହିଁକି, ଅଲ୍ ୱାର୍ଲଡର ଗୋଟେ ବହୁତ ଫେମସ ଆକ୍ଟର। ଆଉ ମାନେ ସେ ବହୁତ ଷ୍ଟ୍ରଗଲ ବି କରିଛନ୍ତି। ଆଉ ବହୁତ ଗୁଡ଼ିଏ ଫିଲ୍ମରେ ବି ସେ କାମ କରିଛନ୍ତି। ତେବେ ରେଶମା, ଆଉ ଆଗକୁ ମାନେ କିଛି ଗୋଟେ ନୂଆ ଭିଡିଓ ବନେଇବା ମାନେ କଣ ସବୁ ପ୍ଲାନିଂ କରୁଛନ୍ତି? ଆଉ ଟିକେ ଡେଭଲପ କରିବେ କି?
ଆଜ୍ଞା।
ଆଉ କିଛି ନୂଆ ଧରଣର ଆଇଡିଆ, ମାନେ ଗୋଟେ ନୂଆ କ୍ୟାଟେଗୋରୀ, କିଛି ଗୋଟେ ନୂଆ, ଏମିତି କେବେ ଭାବିଛନ୍ତି?
ଆଜ୍ଞା। ଏବେ ତ ଯେତିକି ଗାଳି କରୁଛନ୍ତି, ମୁଁ ଆଜି ଭାବୁଛି କି ମୁଁ ଏମିତି ଭିଡିଓ ବନେଇ ମତେ ଆହୁରି ଲୋକ ଗାଳି କରନ୍ତୁ।
ତ ଗାଳିଟାକୁ ଆପଣ ସାଦରରେ ଗ୍ରହଣ କରିଛନ୍ତି?
ଆଜ୍ଞା, ଦେଖନ୍ତୁ, ତାଳି ଅଛି ମାନେ ଗାଳି ବି ଅଛି।
ଗାଳି ଅଛି ନିଶ୍ଚିତ ଭାବେ।
ହଁ, ଏମିତି ଚାଲିଛି, ଚାଲୁ। ଜଣେ ଗାଳି କରୁଛନ୍ତି, ଗାଳି କରନ୍ତୁ। ଯିଏ ଆଜି ଗାଳି କରୁଥିବ, ସିଏ ଯଦି ତାକୁ ମାନେ ଦେଖନ୍ତୁ, ଏବେ ଯଦି ଗୋଟେ ପୁଅଟି ଗାଳି କରୁଥିବ, ମୁଁ ପୁଅକୁ ଭଲ କରିଦେଲେ ସିଏ ପର ମୁହୂର୍ତ୍ତରେ ଚେଞ୍ଜ ହେଇକି ମତେ ଭଲ କମେଣ୍ଟ ଦେଇ ଦଉଛି। ସେଥିପାଇଁ କାହାକୁ କିଛି କହିବୁ, ଚାଲିଛି।
ମାନେ ଯେହେତୁ ଅଭିନୟ ଦୁନିଆରେ ତାଳି ମିଳିବ, ଗାଳି ବି ମିଳିବ। ଆମେ ଦିଟା ଯାକ ସମାନ ଭାବରେ ଗ୍ରହଣ କରିବାର ଅଛି। ତାଳି ମିଳିଲା ମାନେ ଖୁସି ତ ଲାଗିବ, କିନ୍ତୁ ଗାଳିରୁ ବି ଆମେ ଶିଖିବାର ଅଛି ଯେ କଣ ଯୋଗୁ ଗାଳି କଲା, ଆଉ କେମିତି ଆଗକୁ ଯିବି, କଣ ନ କଲେ।
ଆଜ୍ଞା ହଁ
ଏ ଦିଟା ଯାକ ଓତପ୍ରୋତ, ମାନେ ଦୁଃଖ ହସ ଯେମିତି ରହେ, ଦୁଃଖ କାନ୍ଦ ମଣିଷ ଜୀବନରେ ସବୁ ଥାଏ। ତାଳି ଗାଳି ଏଇଟା ଗୋଟେ କମନ ଜିନିଷ ହେଇଗଲାଣି ଆକ୍ଟିଂରେ। ରେଶମା, ଏବେ ଦେଖ, ଯେତେବେଳେ ଆମର ବର୍ତ୍ତମାନ ବହୁତ ଭିଡିଓ ମାନେ ଆମର ମୋବାଇଲରେ ଭାଇରାଲ ହଉଛି ଅଶ୍ଳୀଳତାକୁ ନେଇକି ଝିଅମାନଙ୍କର, ବହୁତ ଭେରାଇଟିର ଲୋକ ସବୁ ତାକୁ ମାନେ ଅପଲୋଡ କରୁଛନ୍ତି, ଭିଡିଓ ଭାଇରାଲ ହଉଛି, ତାଙ୍କର ଭ୍ୟୁଅର ଅଛନ୍ତି, ଫଲୋଅର ବି ଅଛନ୍ତି, ବହୁତ ଭ୍ୟୁ ଯାଉଛି। ମାନେ ସେମାନେ କେବଳ ବନାନ୍ତି ମାନେ ଭ୍ୟୁ ଯିବା ପାଇଁ, ଫଲୋଅର ଅଧିକ ହେବା ପାଇଁ ବୋଲିକି। ସେ ଭଳିଆ ଭିଡିଓ ଖାଲି ଲୋକଙ୍କୁ ଆକର୍ଷଣ କରିବା ପାଇଁ ବନେଇବାଟା ଠିକ କି? ଏଇଟା କେତେ ଦୂର ଠିକ ଆଉ କେତେ ଦୂର ଭୁଲ? ଯେହେତୁ ଆପଣ ବି ଜଣେ ଝିଅ, ଆପଣ ତ ମୋଟିଭେସନାଲ ମାନେ ସ୍ପିକର, ମାନେ ବହୁତ ଭଲ ଭିଡିଓ ବନାଉଛନ୍ତି, ଏ ଉପରେ ଆପଣ କଣ ମତାମତ ରଖିବେ?
ଦେଖନ୍ତୁ, ଫାଷ୍ଟ କଥା କହିବି, ସେମାନେ ଯୋଉ ଝିଅମାନେ ମାନେ ଅଧା ଅଧା ଡ୍ରେସ୍ ପିନ୍ଧି ଯୋଉ ଭିଡିଓ ବନଉଛନ୍ତି, ସେମାନେ ତ କ୍ଷୀର ପିଆ ପିଲା ନୁହେଁ ତାଙ୍କୁ।
ହଁ, ସେମାନଙ୍କର ନିର୍ଦ୍ଦିଷ୍ଟ ଗୋଟେ ଏଜ୍ ରହିଥାଏ।
ସେମାନେ ତ କ୍ଷୀର ପିଆ ପିଲା ନାହିଁ। ଫାଷ୍ଟ କଥା ହଉଛି, ସେମାନେ ସମସ୍ତଙ୍କର ଚୁଜ୍ ଉପରେ ଡିପେଣ୍ଡ ରହିଲା କିଏ ଫୁଲ ପିନ୍ଧୁଛି। ଆଜି ପର୍ଯ୍ୟନ୍ତ ବି ଝିଅ ଅଛନ୍ତି ଯୋଉମାନେ ଫୁଲ ପିନ୍ଧୁଛନ୍ତି। ଆଜି ପର୍ଯ୍ୟନ୍ତ ଝିଅ ବି ଅଛନ୍ତି ଯୋଉମାନେ ଟ୍ୟୁସନ ନା କହିକି ବୟଫ୍ରେଣ୍ଡ ସହିତ ବୁଲିବାକୁ ପଳଉଛନ୍ତି। ଆଜି ପର୍ଯ୍ୟନ୍ତ ଝିଅ ବି ଅଛନ୍ତି ଯୋଉମାନଙ୍କୁ ତାଙ୍କ ବାପା ମା ଆଣି ଛାଡୁଛନ୍ତି, ବାପା ମା ଆଣି ଧରିକି ଯାଉଛନ୍ତି। ଡିଫରେଣ୍ଟ ଟାଇପ ଅଫ ଝିଅ ମାନେ ଝିଅ ଅଛନ୍ତି। ଆଉ ଦେଖନ୍ତୁ, ଯୋଉମାନେ ଅଧା ଅଧା ଡ୍ରେସ୍ ପିନ୍ଧି ଯୋଉ ଭିଡିଓ ବନଉଛନ୍ତି, ହୁଏତ ତାଙ୍କର ଭ୍ୟୁଜ ଫଲୋଅର୍ସ ଅଧିକ ହେଇଯିବ, ପରେ ତାଙ୍କର ଇଜ୍ଜତ ନାହିଁ, ତାଙ୍କ ବାପା ମାର ଇଜ୍ଜତ ହିଁ ଯାଉଛି। ଠିକ ଅଛି। ଆଉ ରହିଲା, ଦେଖନ୍ତୁ, ଏବେ ଗୋଟେ ଝିଅ ଯଦି ଅଧା ଡ୍ରେସ୍ ପିନ୍ଧିକି ଯଦି ବାହାରୁ ଆସୁଛି, ସେ ଝିଅର ଭୁଲ ନାହିଁ, ଭୁଲ ହଉଛି ବାପା ଭାଇର। ବାପା ଭାଇ ମାନେ ସେତିକି ଫ୍ରିଡମ ଦେଲା ସିନା ସେ ପିନ୍ଧିକି ପଳେଇ ଆସୁଛି। ଏଇ ଯୋଉ ଝିଅମାନେ ଅଧା ଅଧା ପିନ୍ଧୁଛନ୍ତି, ତାଙ୍କଠୁ ହିଁ ଦେଖି ଅଧା ଝିଅ ମାନେ ସମସ୍ତେ ଖରାପ ହେଲେଣି, ପୁଅମାନଙ୍କ ନଜର ବି ଖରାପ ହେଲାଣି।
ମାନେ ଦେଖନ୍ତୁ, ଆମର କିଛି ଝିଅଙ୍କ ଚିନ୍ତାଧାରା ଅଛି ଯେ ସେଗୁଡ଼ା ସବୁ ପୁରୁଣା କାଳିଆ, ଲଙ୍ଗ ମାନେ ଚୁଡ଼ିଦାର ପିନ୍ଧିବା, ମାନେ ଡ୍ରେସ୍ ପିନ୍ଧିବା, ଲଙ୍ଗ ଫ୍ରକ୍ ପିନ୍ଧିବା, ଟୁ ପିସ୍ ପିନ୍ଧିବା କିମ୍ବା ଗୋଟେ ଶାଢ଼ୀ ଗେଟଅପ୍ରେ ଯିବା, ଏଗୁଡ଼ା ସବୁ ସେମାନେ ଭାବନ୍ତି ଯେ ଏଗୁଡ଼ା ସବୁ ପୁରୁଣା କାଳିଆ, ମାନେ ମଡର୍ନ ମାନେ କିଛି ସର୍ଟ ସର୍ଟ ଡ୍ରେସ୍ ପିନ୍ଧିବା, ଏମିତି ସବୁ ସେମାନଙ୍କର ଚିନ୍ତାଧାରା।
ଦେଖନ୍ତୁ, ଆଗ ସମସ୍ତେ ଶାଢୀ ପିନ୍ଧୁଥିଲେ, ମାନେ ସେମାନଙ୍କ ମାନେ ସ୍ୱାମୀ ସ୍ତ୍ରୀର ରିଲେସନ ବି ଆଜି ପର୍ଯ୍ୟନ୍ତ ଅଛି। ଆଜି କାଇଁ ମାନେ ଆଜିର ଜେନେରେସନରେ ଅଧିକ ଡିଭୋର୍ସ କଣ ପାଇଁ ହଉଛି? ଏ ଯୋଗୁ ହିଁ, ଏ ଯୋଗୁ ହିଁ ହଉଛି। ଦେଖନ୍ତୁ, 70 ବର୍ଷର ଗୋଟେ ବୁଢୀଟା ସିଏ ଓଢ଼ଣା ଦେଇକି ଯାଉଛି, ଆଜିକାଲିର ଝିଅ ଦିଟା ରୁମାଲରେ ନିଜ ଇଜ୍ଜତ ବଞ୍ଚେଇ ଦଉଛନ୍ତି। ତାପରେ କହିବେ ପୁଅ ପିଲାଙ୍କ ନଜର ଖରାପ, ସେଟା ଠିକ ନାହିଁ ନା। ଫାଷ୍ଟ ଭୁଲ ହଉଛି ଝିଅ ପିଲାମାନଙ୍କର। ତମେ ଅଧା ଅଧା ପିନ୍ଧି ଆସିଲା ନା ପୁଅ ପିଲାମାନେ ଖରାପ ହଉଛନ୍ତି କି ପୁଅ ପିଲା ଏଇଠି ଅନଉଛନ୍ତି, ସେଇଠି ଅନଉଛନ୍ତି।
ତ ଆପଣ କହିବା କଥା ଯେ ଝିଅ ପିଲାମାନେ ତାଙ୍କର ବେଶ ପୋଷାକରେ ଟିକେ ଶାଳୀନତା ରକ୍ଷା କରିବା ଦରକାର।
ରକ୍ଷା କରିବା ଦରକାର।
ସେଟା ନିଜ ଉପରେ ଡିପେଣ୍ଡ କରୁଛି।
ନିଜ ଆପେ ରଖି, ଆଜ୍ଞା।
ଆଲ ସଖୀ ଆପଣା ମହତ ରେଶମା, ମାନେ ତମେ ତ ବହୁତ ଗୁଡ଼ିଏ ଭିଡିଓ ବନେଇଛ, ବହୁତ ଗୁଡ଼ିଏ ଡାଇଲଗ ବି କହୁଛ ଯେ ଟିକେ ଆଗରୁ କହିଲ ଯେ ମୁଁ ଡାଇଲଗ କିଛି ଲେଖେନି କି ଘୋଷେନି, ଯାହା ମନକୁ ଆସିଲା ସେୟା କରିଦିଏ।
ନା।
ତ ଯୋଉ ଦର୍ଶକ ବନ୍ଧୁମାନେ ଆମର କାର୍ଯ୍ୟକ୍ରମ ଦେଖୁଛନ୍ତି ବା ଶୁଣୁଛନ୍ତି, ଯେହେତୁ ତମ ପ୍ରତି ଏତେ ଭଲ ପାଇବା ଅଛି, ତ ସେମାନଙ୍କୁ ମାନେ ସେମାନଙ୍କୁ ମନ ପସନ୍ଦର ଗୋଟେ ଡାଇଲଗ କୁହ ଯୋଉଟା କି ତାଙ୍କୁ ଭଲ ଲାଗିବ, କାହିଁକି ନା ତମେ କିଛି ଭାବନି, ଯାହା ବି କହିଦିଅ, ତ ଗୋଟେ କୁହ।
ଠିକ ଅଛି, ଆପଣ ଯେତେବେଳେ କହୁଛନ୍ତି ମୁଁ ଦିଟା ଡାଇଲଗ କରିବି, ଏଇଟା ମାନେ ପଡକାଷ୍ଟ ଏଣ୍ଡ କରିବି। ପୁଅମାନଙ୍କୁ କହୁଛି, ଜୀବନରେ ସବୁ ନିଶା କରିବ, ଗଞ୍ଜେଇ ନିଶା, ମଦ ନିଶା, ଡ୍ରଗ୍ସ ନିଶା, ଯେତିକି ନିଶା ଅଛି ସବୁ କରିବ, କିନ୍ତୁ ଝିଅ ନିଶା କେବେ କରିବ। ଦେଖନ୍ତୁ, ଡ୍ରଗ୍ସ ନିଶା, ମଦ ନିଶା କଲେ ହୁଏତ ଜୀବନ ଖରାପ, ମାନେ ଦେହ ଖରାପ ହେଇପାରେ, କିନ୍ତୁ ଟୋକି ନିଶା କଲେ ହଠାତ୍ ଜୀବନଟା କେତେବେଳେ ପଳେଇବ।
ତ ଝିଅ ନିଶା ଗୋଟେ ନିଶା, ମାନେ ଏ ନିଶାଠୁ ଅଧିକ ବୋଲି କହୁଛ ନା?
ଆଜ୍ଞା। ସେକେଣ୍ଡ ଡାଇଲଗ ହଉଛି, ଆଜିକାଲି ମାନେ ଯାହା ପାଟିରୁ ବି ବାହାରିଛି, ଏକଲା ଆସିଛନ୍ତି ଏକଲା ହିଁ ଯିବା, କିଛି ଧରିକି ଯିବାନି। ବାସ୍ତବରେ ସେ କଥାଟା ସତ ନାହିଁ, କାହିଁକି ନା ଦି ଜଣଙ୍କ ବିନା ଆମେ ଦୁନିଆ ଆସିପାରିବାନି କି ଚାରି ଜଣ ବିନା ଆମେ ଦୁନିଆରୁ ଯାଇପାରିବାନି।
ନିହାତି ନିହାତି। ଦି ଜଣ କିଏ ନା ମା ବାପା।
ମା ବାପା।
ଚାରି ଜଣ କିଏ? ଯିଏ ଆମକୁ ଶ୍ମଶାନ ପର୍ଯ୍ୟନ୍ତ ନେଇକି ପହଞ୍ଚେଇ ପାରୁଥିବ, ଚାରି କାନ୍ଧ ଯୋଉ ବୋଲୁଛନ୍ତି, ନାଇଁ କି? ବହୁତ ବଢିଆ କଥା। ତ ଯାଉ, ଗୋଟେ ବଢିଆ କଥା କହିଲ ରେଶମା। ଆଉ ଗୋଟେ ଆମେ ଜାଣିବାକୁ ଚାହିଁବୁ ବା ଆମ ଦର୍ଶକ ବନ୍ଧୁମାନେ ଜାଣିବାକୁ ଚାହିଁବେ, ଆପଣ ଏତେ ଗୁଡା ଭିଡିଓ ବନେଇଛନ୍ତି, 2 ଲକ୍ଷ ପାଖାପାଖି ଉପରେ ଗଲାଣି। ତ ଏଥିପାଇଁ ବୋଲି ଆପଣ ମାନେ କୋଉଠି କିଛି ଆପଣଙ୍କୁ ସମ୍ମାନିତ କରିବା, ପ୍ରଶଂସା କରିବା, କିଛି ଗୋଟେ ଅକେଜନରେ ଆପଣଙ୍କୁ ଡାକିବା, ଏମିତି ଗୁଡାରେ ଆପଣ ଯାଇଛନ୍ତି?
ହଁ, ବହୁତ ବହୁତ ଇଭେଣ୍ଟ ମୁଁ ମାନେ ପାର୍ଟିସିପେଟ କରିଛି। ସବୁରେ ମତେ ଟୋକେନ ଅଫ ଲଭ୍ ର ପୁରସ୍କାର ମିଳିଛି। ତାଠୁ ବଡ ପୁରସ୍କାର ମୋ ପାଇଁ କିଛି ନାହିଁ।
ନିହାତି। ଆଚ୍ଛା, ଆପଣଙ୍କର ଏଇ ଯୋଉ ରିଲ୍ ବନେଇବା ଛଡା ଆଉ ସବୁ ଅନ୍ୟାନ୍ୟ କଣ ହବି ରହିଛି?
ଅନ୍ୟାନ୍ୟ ମୁଁ ଡ୍ୟାନ୍ସ ଶିଖେ।
ଡ୍ୟାନ୍ସ ବି କର?
ଡ୍ୟାନ୍ସ।
କଣ ଡ୍ୟାନ୍ସ କର, ଓଡ଼ିଶୀ ନା ମଡର୍ନ ଡ୍ୟାନ୍ସ?
ନାଇଁ, ମଡର୍ନ। ମଡର୍ନ ନୁହେଁ, ଓଡ଼ିଶୀ ନାହିଁ, ମଡର୍ନ ମାନେ ଦେଖନ୍ତୁ, ଏବେ ଗୋଟେ ଗୀତକୁ ଶୁଣିକି ମୁଁ ଷ୍ଟେପ୍ କାଢି କିଏ ଶିଖିବ, ମୁଁ କରିବିନି ସେଇଟା, ମତେ ପସନ୍ଦ ନାହିଁ ସେଇଟା। ମୁଁ ଖାଲି ଡ୍ୟାନ୍ସ କ୍ଲାସ ଯାଉଥିଲି, ଖାଲି ମୁଭ୍ସ, ମାନେ ମୋର ମୁଁ କେମିତି ଫ୍ଲେକ୍ସିବଲ ହେବି, ସେ ମତେ ଶିଖିବ ମୁଁ ସେଇଟା କରି, ସେଇଟା ନାହିଁ। ମୋ ମନକୁ ଯାହା ଆସିଲା ମୁଁ ସେଇଟା କରେ।
ମାନେ ଗୀତ ଶୁଣିବେ, ତାପରେ ଷ୍ଟେପ୍ ସବୁ ନିଜେ ନିଜେ କରିବେ, ନାଇଁ କି? ଓହୋ। ବର୍ତ୍ତମାନ ଆମର ଶେଷରେ ପ୍ରଶ୍ନ ରଖିବା, ଆମର ଦର୍ଶକ ବନ୍ଧୁମାନେ ବି ଚାହିଁବେ ଯେ ଆପଣଙ୍କର ଦର୍ଶକମାନଙ୍କ ପାଇଁ କ'ଣ ସବୁ ବାର୍ତ୍ତା ରହିବ, ଯେହେତୁ ଆପଣ ମାନେ ଯୁବପିଢ଼ିର ଜଣେ ମାନେ ମୋଟିଭେସନାଲ ସ୍ପିକର, ଗୋଟେ ଝିଅଟେ, ବହୁତ ଗୁଡ଼ିଏ ଭିଡ଼ିଓ କଲେଣି, ଭାଇରାଲ ହେଲେଣି, ପୁଣି ଭଲ ଭିଡ଼ିଓ ବନାଉଛନ୍ତି, ମାନେ ଯୋଉଟା ଆପଣଙ୍କୁ ଭଲ ଲାଗିଲା। ତ ଆମର ଯୋଉ ଦର୍ଶକ ବନ୍ଧୁମାନଙ୍କୁ କ'ଣ ଆପଣ କହିବେ? ମାନେ ସେ ଝିଅ ହୁଅନ୍ତୁ, ପୁଅ ହୁଅନ୍ତୁ, କିଛି ଗୋଟେ ବାର୍ତ୍ତା କ'ଣ ରଖିବେ?
ଶୁଣନ୍ତୁ, ଆଜିକାଲି ଭଲ ପାଇବାରେ ମାନେ ଜେନେରେସନ ପୁରା ଭଲ ପାଇବାରେ ପୁରା ଗଲାଣି। ସେକେଣ୍ଡ ରହୁଛି ଯୋଉ ପୁଅମାନେ ବାପା ମାଆଙ୍କୁ ନେଇକି ବୃଦ୍ଧାଶ୍ରମ ଛାଡ଼ି ଦଉଛନ୍ତି। ଏ ଦିଟା ମୁଁ କହିବି, ମାନେ କୋ ପୁଅ କୋ ଝିଅକୁ ଭଲ ପାଉନି କି କୋ ଝିଅ କୋ ପୁଅକୁ ଭଲ ପାଉନି। ବାପା ମା ଯୋଉଠି ଠିକ କରୁଛନ୍ତି ସେଇଠି ହୁଅ। ଆଉ ଗୋଟେ ରିକ୍ୱେଷ୍ଟ, ବାପା ମା ପିଲାମାନଙ୍କୁ ମାନେ ଛୋଟରୁ ବଡ କରିଥାଉଛନ୍ତି, ସେ ପୁଅ ହଉ କି ଝିଅ ହଉ, ଯଦି ବାପା ମାଙ୍କୁ ବୃଦ୍ଧାଶ୍ରମ ନେଇ ଛାଡନ୍ତୁ। ଯଦି ପୁଅ ଯଦି ଛାଡି ଦଉଛି, ଝିଅ ନେଇକି ରଖ। ଏତିକି ମୁଁ ମାନେ ସମାଜକୁ କହିବି। ଆଠୁ ଅଧିକ ମୋର କଣ ଔକାତ ଅଛି ମୁଁ କାହାକୁ ଆଡଭାଇସ୍
ନା, ଆପଣ ବହୁତ ବଢିଆ କଥା କହିଲେ ଯେ ଆଜିକାଲି ଯେହେତୁ ଲୋକମାନେ ମଡର୍ନ ସୋସାଇଟିରେ ରହୁଛନ୍ତି, ସେମାନଙ୍କ ଚିନ୍ତାଧାରା ବଦଳି ଗଲାଣି। ଆଉ ସତ କଥା, ମା ବାପା ଆମକୁ ଛୋଟରୁ ଏତେ ବଡ଼ କରୁଛନ୍ତି, ବୃଦ୍ଧା ସମୟରେ ସେମାନେ ଯେତେବେଳେ ମାନେ କିଛି ଗୋଟେ ଅକର୍ମଣ୍ୟ ଭଳିଆ ହେଇଯାଉଛନ୍ତି କିମ୍ବା ସେମାନଙ୍କୁ ଶରୀର ସାଥ ଦଉନି, ସେତେବେଳେ ଆମେ ତାଙ୍କୁ ନିହାତି ସାଥ ଦେବା କଥା, ତାଙ୍କର ସେବା କରିବା କଥା, ତାଙ୍କର ଧ୍ୟାନ ରଖିବା କଥା। ବହୁତ ବଢିଆ କଥା କହିଲେ। ତାପରେ ଯୋଉ ପ୍ରେମ କଥାଟା ବି ଠିକ କଥା। ଆଜିକାଲି ଲୋକମାନେ ପ୍ରେମ ଚକ୍କରରେ ତାଙ୍କ ସମୟ ବର୍ବାଦ କରୁଛନ୍ତି ଯୁବପିଢି, ତ ସେଇଟା ବି ଧ୍ୟାନ ଦେବା ଦରକାର। ବହୁତ ଭଲ କଥା।
ମାନେ ଗୋଟେ ମା ତା ପିଲାକୁ ତ 9 ମାସ ମାନେ ପେଟରେ ରଖିଥାଉଛି, ସେ ପୁଅଟା ପାଇଁ, ପୁଅଟାକୁ ସେ କଣ ଫାଲତୁ ଝିଅ ପାଇଁ ମରିବା ପାଇଁ ନା କଣ?
ନା।
ସତ କଥା।
କିଛି ନାହିଁ। ହଁ, ଯାଅ, ବହୁତ ଭଲ କଥା କହିଲ ରେଶମା। ଆଜି ଆମର ଯୋଉ ଦ ପବ୍ଲିକ ପଡକାଷ୍ଟକୁ ଆସିଲ, ଆପଣଙ୍କର ଯୋଉ ରିଲ୍ ଥିଲା ସେ ସମ୍ପର୍କରେ କହିଲ, ଅଂଶଗ୍ରହଣ କଲ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।